ଗୁରୁବକ୍ସ ସିଂ ଅହଲୁୱାଲୀଆ।
ସାର୍, ରାଜ୍ୟ ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇ, ଆପଣଙ୍କ ଅଞ୍ଚଳରେ କେମିତି ରହିଛି ସ୍ୱାସ୍ଥ୍ୟ ଆଉ ଶିକ୍ଷା?
ଆରେ, ସବୁ ଡାହା ମିଛ। ଆମ ଅଞ୍ଚଳରେ ବର୍ତ୍ତମାନ ଯେଉଁ ଡେଙ୍ଗୁର ପରିସ୍ଥିତି ଅଛି, ମାନେ ବିଷମ ସ୍ଥିତି ହେଇଯାଇଛି। ଯୋଡ଼ା ବ୍ଲକର ଜୁରୁଡ଼ି ଯେଉଁ ଅଞ୍ଚଳ ଅଛି, ଜୁରୁଡ଼ିଟାରେ ଅଛି, ଜୁରୁଡ଼ି ଏରିଆରେ ଆଜ୍ଞା 4 ଜଣ ଖଣ୍ଡେ ମଲେଣି ଲୋକ, ଆଉ ଆକ୍ରାନ୍ତଟା ମାନେ ହାୟର ଏଣ୍ଡକୁ ପହଞ୍ଚି ଯାଇଛି। ଏଠି କ'ଣ କହୁଛନ୍ତି? ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ତାହେଲେ ସେଠିକାର ଲୋକ ସୁସ୍ଥ ଅଛନ୍ତି ନା ସୁଖୀ ଅଛନ୍ତି, ଆଗରେ କୁହ। ପରିଷ୍କାର ପରିଚ୍ଛନ୍ନ ନାହିଁ, ଖାଲି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତାହେଲେ ଗୁଡ୍ ଗଭର୍ଣ୍ଣାନ୍ସଟା କେଉଁଠି ଅଛି? ଶ୍ରେଷ୍ଠ ପ୍ରଶାସକର ଯେଉଁ ପ୍ରଶାସନିକ ଅଧିକାରୀମାନେ କ'ଣ ସେଠି ଶ୍ରେଷ୍ଠତା ଦେଖେଇଛନ୍ତି ଯେ ଆଜି ଏ ପ୍ରକାର ଲୋକମାନେ ଡେଙ୍ଗୁରେ ଆକ୍ରାନ୍ତ ହେଇଗଲେ? ସେଇ ଜୁରୁଡ଼ି ଜଜାଙ୍ଗରେ ପୂର୍ବରେ ଥିଲା ଏସ୍ଏଲ୍ ମାଇନିଂ, ସେଟା ଅକ୍ସନରେ ଜଣେ ନେଇଥିଲା, ସିଏ ତାର ଓହରିଗଲା। ଏଇନା ଓଏମ୍ସି ହେଉଛି ତାର ମାଲିକାନା, ଓଏମ୍ସି ଚଲାଉଛି। ସେପଟେ ଜଜାଙ୍ଗ ମାଇନ୍ସଟାକୁ ନେଇଛି ଜେଏସ୍ଡବ୍ଲ୍ୟୁ, ଯିଏ manipulator, biggest manipulator of the auction process। ତା ଆଗକୁ ଅଛି ଟାଟା କମ୍ପାନୀ। ଏମାନଙ୍କର କ'ଣ ଉତ୍ତରଦାୟିତ୍ୱ ନାହିଁ ଯେ ସ୍ୱାସ୍ଥ୍ୟ ଯେଉଁ ଏଇନା ଆଉଟରେଜ୍ ହେଇଛି, ଯେଉଁ ଡେଙ୍ଗୁର ଲୋକ ମଲେଣି, ପରିଷ୍କାର ପରିଚ୍ଛନ୍ନ ହେବ? କାହିଁକି ଆମ ଏରିଆ ଏଇଟା ବସ୍ତି ଏରିଆ, ଲେବରମାନେ କାମ ଖଟ କରନ୍ତି, ଯେଉଁଠି ହାଟିଂ କରିଦେଲେ ସରିଲା, ଖଟିଲେ ଖାଇଲେ ବଞ୍ଚିଲେ। କିନ୍ତୁ ସେଇ ଏରିଆରେ ଯେଉଁ ପରିଷ୍କାର ପରିଚ୍ଛନ୍ନତାଟା ଦରକାର, ଆପଣମାନେ କାହିଁକି ତା ଉପରେ ଦୁରୁସ୍ତ ହେଉନାହାନ୍ତି? ଜେଏସ୍ଡବ୍ଲ୍ୟୁ ଖାଲି ରଙ୍ଗ ମାରିଲା ପୁରୁଣା ଘରକୁ, ଯେଉଁ ପୂର୍ବରୁ ଯେଉଁ ରୁଙ୍ଗଟା କମ୍ପାନୀ କରିଥିଲା ଘରଗୁଡ଼ା, ସେ ଘରଗୁଡ଼ାକୁ ରଙ୍ଗ ମାରିକିରି ସେ କ'ଣ ଜେଏସ୍ଡବ୍ଲ୍ୟୁ ନିଜର ଷ୍ଟିକର ଲଗେଇ ଦେଉଛି, ଏଇଟା ଜେଏସ୍ଡବ୍ଲ୍ୟୁର ମାନେ କ'ଣ ଅନୁଦାନରେ ଏଇଟା କାର୍ଯ୍ୟ ସମ୍ପନ୍ନ ହେଲା ବୋଲି। ଏଇ ପ୍ରକାର କମ୍ପାନୀ ଆସିଲା ଦିନଠୁ ଆମ ଏରିଆଟା ମାନେ ପୁରା ଶୋଷଣ ଆଉ ମାନେ କଷ୍ଟକର ଜୀବନଯାପନ ଆମେ ଅତିବାହିତ କରୁଛୁ।
ସାର୍, ରାଜ୍ୟ ସରକାରଙ୍କର ଯେଉଁ 5ଟି ସଚିବ ଅଛନ୍ତି, ସାରା ଓଡ଼ିଶା ଗସ୍ତ କରୁଛନ୍ତି, ଆପଣଙ୍କ ଏରିଆକୁ କ'ଣ ଗସ୍ତ କରି ଜାଣିପାରୁନାହାନ୍ତି ଆପଣଙ୍କ ଏରିଆର ଲୋକ କେତେ ଦୁଃଖରେ?
ଏଠି କ'ଣ, ଏଠି କ'ଣ ସେ ଟି ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟି, ବୁଝିପାରୁଛ କି ନାହିଁ? ଆମର ଏଠି କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ପ୍ରତିଟି ଜୀବନ ମୂଲ୍ୟବାନ, ତାହେଲେ ଆମ ଅଞ୍ଚଳରେ ଯେଉଁ ଲୋକ ମରୁଛନ୍ତି ତାଙ୍କର ଜୀବନଟା ମୂଲ୍ୟବାନ ନାହିଁ? ବୁଝିପାରୁଛ କି ନାହିଁ? ଆଉ ଯେଉଁ ଇନା ଶିକ୍ଷା ଉପରେ ଯେଉଁ ଡିଏମ୍ଏଫ୍ର ଇନା ଢିଣ୍ଡିମ ପିଟୁଛନ୍ତି କ'ଣ ଯେ 4 ଜଣ ଆମର ମାଇନିଂ ଇଞ୍ଜିନିୟରିଂ ପିଲାକୁ ତାଙ୍କୁ ଅଷ୍ଟ୍ରେଲିଆ ପଠାଉଛନ୍ତି, ଆମେ ସ୍ୱାଗତ କରିବା ଏ ପ୍ରକାର। କିନ୍ତୁ ଯେତେବେଳେ ତିରୁମଲା ସବ୍ କଲେକ୍ଟର ଥିଲେ, ଡିଏମ୍ଏଫ୍ର ପ୍ରଥମ ଯେତେବେଳେ କ'ଣ ଇଣ୍ଟ୍ରୋଡକ୍ସନ୍ ହେଲା, ସେତେବେଳେ ଆମେ ବହୁତ ପ୍ରକାର ସଜେସନ୍ ଦେଇଥିଲୁ। ଆରେ ଭାଇ, ଯେଉଁଟା କଣ୍ଡରା ଜିପିରେ ରୁଗୁଡ଼ୁ ସାହି ବୋଲି ଗୋଟେ ଝିଅ ଦଶମ କ୍ଲାସ୍ ପାସ୍ କରିକି 2 ବର୍ଷ ହେଲା ଘରେ ଅଛି, ବୁଝିପାରୁଛ ନା? ତାକୁ ପାଠ ପଢ଼ିବା ପାଇଁ କାହିଁକି ପଇସାଟା ବାହାରୁନାହିଁ, ତୁମେ ଜାଣିପାରୁନ? ଯଦି ଏତେ ତୁମେ ମାନେ ଶିକ୍ଷାର ଉପଯୋଗିତା ଉପରେ ଡିଏମ୍ଏଫ୍ର ୟୁଟିଲାଇଜେସନ୍କୁ ଆପଣ କରୁଛନ୍ତି, ତାହେଲେ ସେ ଝିଅ କାହିଁକି ଘରେ ବସିଛି? ଏ ପ୍ରକାର ଆହୁରି ବହୁତ ଛୁଆ ଘରେ ବସିଛନ୍ତି, ଯେଉଁମାନେ ପାଠ ପଢ଼ିବାର କଥା ସେମାନେ ମା ସାଙ୍ଗରେ ମୂଲିଆ କରୁଛନ୍ତି, ଖାଇବା ପାଇଁ ଅପପୁଷ୍ଟିର ଶିକାର ହେଉଛନ୍ତି ଖଣି ଏରିଆରେ, ବୁଝିପାରିଲ? ଲୁଣ ସାଙ୍ଗରେ ଭାତ ଖାଉଛନ୍ତି ଆମର ଆଦିବାସୀ ଛୁଆମାନେ, ପେଟ ଏମିତି ବଡ଼ ହେଇଯାଇଛି, ଦେଖିବେ ବହୁତ ଛୁଆ ଏମିତି ଅଛନ୍ତି। ତା ଉପରେ ତ ଦୃଷ୍ଟି ଦେଉନାହାନ୍ତି, ଖାଲି ଡିଣ୍ଡିମ ପିଟିଲେ ନା ଡିଏମ୍ଏଫ୍କୁ ଆମେ ଏମିତି କରୁଛୁ। ମିଛ ଏତିକି। ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ୍ ବାଲା ଉସୁ ଯେଉଁ ଗୋଲ୍ଡ ମେଡାଲିଷ୍ଟ ପାଇଛି ମୁଣ୍ଡା, ଏଟା ଆମର ଡିଏମ୍ଏଫ୍ର ଆନୁକୂଲ୍ୟରେ ସେ ଗୋଲ୍ଡ ମେଡାଲିଷ୍ଟ ପାଇଲା ବୋଲି ମାନେ ପେପର ତୁମେ ବାହାର କରୁଛ। ଏ ପ୍ରକାର ମିଛ କାହିଁକି ମାନେ ମିଥ୍ୟା ମାନେ ପ୍ରଚାର ପ୍ରସାର କରୁଛ? ଆରେ, ପ୍ରକୃତରେ ଆମର ଡିଏମ୍ଏଫ୍ର ଯେଉଁ ୟୁଟିଲାଇଜେସନ୍ ହେବା କଥା ତାକୁ ଆଣ। ଖାଲି ଏନ୍ଜିଓ, ଫର୍ଜି ଏନ୍ଜିଓ ଆସିଲେ କେତେଟା ଏନ୍ଜିଓ ମାନଙ୍କୁ କାମ ଦେଇକରି ଏଠି ଲୁଟ୍ ଚଲେଇଛନ୍ତି, ସବୁ ଅଣ୍ଡର ଟେବୁଲ୍ ସବୁ ଫିକ୍ସେସନ୍ ଚାଲିଛି। ରାସ୍ତାଘାଟ ଆର୍ଡି ତରଫରୁ କଣ୍ଟ୍ରାକ୍ଟର ଦେଉଛ, 4 ଦିନରେ ରୋଡ଼ ଉଠି ଯାଉଛି। ଏଇ ପ୍ରକାର ସବୁ ଲୁଟ୍ ଚାଲିଛି। ଏସବୁ ଲୁଟ୍କୁ ବନ୍ଦ କରନ୍ତୁ। ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଯେଉଁ ମୌଳିକ ଯେଉଁ ସମସ୍ୟା ଅଛି ତା ଉପରେ ଆପଣ ଦୃଷ୍ଟିପାତ କରନ୍ତୁ। ଆଉ 5ଟି ସେ ଅମକାଟି ସେ ସବୁ ଦେଖାନ୍ତୁନି, ବିଭିନ୍ନ ସମ୍ବନ୍ଧୀୟ ବିଭାଗର ସଚିବମାନଙ୍କୁ ପଠାନ୍ତୁ ସେଠିକି। ଆମେ କହୁଛୁ ସ୍ୱାସ୍ଥ୍ୟ ସଚିବ କ'ଣ କରୁଛନ୍ତି? ଆମର ଜୁରୁଡ଼ି ଯେଉଁ ହେଇଗଲାଣି ଡେଙ୍ଗୁର, ମାନେ ଡେଙ୍ଗୁର ଯେଉଁ ମାନେ ସେଟା କ'ଣ ଲିମିଟେସନ୍ ଆଉଟ୍ ଅଫ୍ ଲିମିଟ୍ ହେଇଗଲାଣି, ତା ଉପରେ କ'ଣ ପଦକ୍ଷେପ ନେବା କଥା? ଆପଣ କାହିଁକି ସେଠିକି ତନାଘନା କରୁନାହାନ୍ତି, ପଠାଉନାହାନ୍ତି ଆପଣଙ୍କର ଡାକ୍ତରୀ ଟିମ୍? ପରିଷ୍କାର ପରିଚ୍ଛନ୍ନ ପାଇଁ ସମ୍ବନ୍ଧିତ ଯେଉଁ କନସର୍ନ କମ୍ପାନୀ ଅଛି ତାକୁ କାହିଁକି ଚିଠି କରୁନାହାନ୍ତି? ସ୍ୱାସ୍ଥ୍ୟ ସଚିବକୁ ଆମେ ନିବେଦନ କରିବୁ, ସେ 5ଟି ଅମକାଟି ଆମକୁ ଦରକାର ନାହିଁ, ଆପଣ ନିଜେ ଯାଆନ୍ତୁ ଏରିଆକୁ, ଆପଣ ଅନୁସନ୍ଧାନ କରନ୍ତୁ। ଲୋକଙ୍କର ପ୍ରତିଟି ଜୀବନ ଯେଉଁ ମୂଲ୍ୟବାନ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସେଇ ଉକ୍ତିଟାକୁ ଆପଣ ସତ୍ୟତାରେ ଆପଣ ଆମକୁ ଦେଖାନ୍ତୁ ଯେ ପ୍ରକୃତରେ ଆପଣ ମୂଲ୍ୟବାନ ଜୀବନକୁ ବଞ୍ଚାଉଛନ୍ତି।